12 ମାସରେ 13 ପର୍ବ, 13 ପର୍ବ ଗୋଟେ ରଜ ପର୍ବ, ଗଣପର୍ବ, ଯାହା ଝିଅମାନଙ୍କ ପାଇଁ ଖାସ୍ ପର୍ବ। ଝିଅମାନଙ୍କ ପାଇଁ ଗୋଟେ ରଜ ପର୍ବ ହେଉଛି ଖାସ୍ ପର୍ବ, ଯାହାକି ସେମାନେ ସଜବାଜ ହୋଇଥାନ୍ତି ବା ଖାଲି ପାଦରେ ଚାଲିଥାନ୍ତି। 3 ଦିନ ଧରିକି ରଜ ପାଳନ କରିଥାନ୍ତି। ପ୍ରଥମ ରଜ ହେଉଛି ପହିଲି ରଜ ବା ସଜବାଜ, ଦ୍ୱିତୀୟ ରଜ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ରଜ ହେଉଛି ଭୂଇଁ ଦହନ। ଚାଲନ୍ତୁ, ସିଧାସଳଖ ଆମ ସାଙ୍ଗରେ ଅଛନ୍ତି ରଜ ସୁନ୍ଦରୀମାନେ ଅଛନ୍ତି। ରଜ ସୁନ୍ଦରୀମାନଙ୍କ ଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ କେମିତି ରଜ ପାଳନ କରୁଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ପାଖରେ ରଜ ସୁନ୍ଦରୀମାନେ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତୁମ ନାଁଟା?
ହେମପ୍ରଭା ପାତ୍ର।
କ'ଣ କେମିତି ଆପଣମାନେ ରଜ ପାଳନ କଲେ ଟିକେ କହିବେ?
12 ମାସରେ 13 ପର୍ବ, 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ, ଯାହା ନାରୀମାନଙ୍କ ପାଇଁ ହେଇଥାଏ। ସେଠି ଝିଅମାନେ ସଜବାଜ ହୁଅନ୍ତି, ପୁରା ନୂଆ ଡ୍ରେସ୍, ପିଠାପଣା ହୁଏ, ଦୋଳି ହେଇଥାଏ ଝିଅମାନଙ୍କ ପାଇଁ। ଦୋଳିରେ ସବୁ ଝିଅମାନେ ଝୁଲନ୍ତି। ତାପରେ ଯାହା ପିଠା ହେଇଥାଏ ସବୁ ଘରେ ଖାଆନ୍ତି। ଏମିତିରେ ଆମର ଏଠି ସବୁ ଖେଳ ହେଉଛି, ରଜ କୁଇନ୍ର ପ୍ରତିଯୋଗିତା ହେଉଛି, ଝିଅମାନେ ସବୁ ଏଠି ହେଉଛି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ତ ମଜା କରୁଛୁ ସେମିତି ସମସ୍ତେ ମିଠା ପାନ ଖାଇକି ଆଉ ସଜବାଜ ହେଇକି।
ହଁ, ଖାସ୍ ମାନେ ପାନଟା ଗୋଟେ ଖାସ୍ ଥାଏ ନା, ତ ପାନ ଖାଇକି ପାଟି ଲାଲ କରିବା ସିଏ ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ନିଆରା ମାନେ ଥାଏ। ତ କ'ଣ କହିବେ, ପିଠା କ'ଣ କ'ଣ ସବୁ କରାଯାଇଥିଲା?
ସବୁ ଯେଉଁ ସୁଜି କାକରା ବନା ହେଇଥାଏ, ଆରିସା କାକରା ବନା ହେଇଥାଏ, ଚକୁଳି ପିଠା, ପୋଡ଼ ପିଠା। ଖାସ୍ କରି ରଜ ପାଇଁ ପୋଡ଼ ପିଠା ହେଇଥାଏ, ତ ପୋଡ଼ ପିଠା କରାହେଇଛି। କଦଳୀରେ ଯେଉଁ ପିଠା ବନା ହେଇଥାଏ ସେଇ ପିଠା ବନା ହେଇଛି, ଇତ୍ୟାଦି ପ୍ରକାର ଏଇସବୁ ପିଠା ବନା ହେଇଛି।
ବହୁତ ସୁନ୍ଦର ଭଉଣୀ ପ୍ରତିକ୍ରିୟା ରଖୁଥିଲେ। ବହୁତ ସୁନ୍ଦର ଭାବରେ ସେମାନେ କେଉଁ କେତେ ପ୍ରକାର ପିଠା ନେଇକି ସେମାନେ ମାନେ ଉପଭୋଗ କଲେ, ପିଠାକୁ ନେଇକି, ଦୋଳିକି ନେଇକି, ନୂଆ ଡ୍ରେସ୍କୁ ନେଇକିରି। ତ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ରଜ ସୁନ୍ଦରୀ, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ସିଧାସଳଖ। ଚାଲନ୍ତୁ, ତୁମ ନାଁଟା?
ତୃପ୍ତି ତନୟା ପାତ୍ର।
କୋଉଭଳି ଭାବରେ ରଜ ପାଳନ କଲେ ଟିକେ କହିବେ?
ଏମିତି ସଜବାଜ ହେଇକି, ଅଳତା ନାଇକି, ଦୋଳି ଖେଳିକି, ପିଠାପଣା ଖାଇକି, ଏମିତି ବହୁତ କିଛି ଝିଅମାନେ ସବୁ ସଜବାଜ ହେଇକି ଏମିତି ଦୋଳି ଖେଳା ହୁଏ। ଆଉ ସେଇଭଳି ଆମେ ରଜ ପାଳନ କରୁ। ନାଚ ଗୀତ ହୁଏ, ପୁଚି ଖେଳ ହୁଏ, ଏଇଆ ସବୁ ହୁଏ। ଆଉ
ଖାସ୍ କରି ଝିଅମାନଙ୍କର ପାଇଁ ଖାସ୍ ପର୍ବ ରଜ ପର୍ବ, ତ କେତେ ଦିନ ଧରିକି ରଜ ପାଳନ କଲେ?
3 ଦିନ ଧରି ପାଳନ କରାଯାଏ।
ପିଠା କ'ଣ କ'ଣ ହେଇଥିଲା?
ଆରିସା ପିଠା ହେଇଥିଲା, ପୋଡ଼ ପିଠା ହେଇଥିଲା, ତାପରେ ମଣ୍ଡା ପିଠା, କାକରା ପିଠା, ଏଗୁଡ଼ା ସବୁ ହେଇଥିଲା।
ବାପାଙ୍କଠୁ କେତେ ଟଙ୍କାର ଡ୍ରେସ୍ ମାନେ ଆଦାୟ କଲ?
ସେମିତି କିଛି ନାହିଁ, ଏମିତି 1500 1200 ଭିତରେ ଡ୍ରେସ୍ ହେଇଯାଏ। ଆଉ
ଡ୍ରେସ୍ ବିନା ରଜ ହେଇପାରିବ ନା ହେଇପାରିବ
ନା?
ବହୁତ ସୁନ୍ଦର ଭଉଣୀ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ବହୁତ ସୁନ୍ଦର ନୂଆ ଡ୍ରେସ୍ ପିନ୍ଧିକି ସେମାନେ ରଜ ପାଳନ କରୁଛନ୍ତି। ଆଉ ବହୁତ ସୁନ୍ଦର ଦୋଳି ମଧ୍ୟ, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ହେଇଛି, ଦୋଳିରେ ଝୁଲୁଛନ୍ତି ସମସ୍ତେ। ଆଉ ବିଭିନ୍ନ ତାଙ୍କର ବିଭିନ୍ନ ପ୍ରକାର ଖେଳ ମଧ୍ୟ ହେଇଛି, ପୁଚି ଖେଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଖେଳ, ଆଉ ଗୀତ ନାଚରେ ମଧ୍ୟ ପୁରା ମସଗୁଲ ଅଛନ୍ତି। ବହୁତ ସୁନ୍ଦର ଭାବରେ ଭଉଣୀମାନେ ଆମ ପ୍ରତିକ୍ରିୟା। ଆଉ ଜଣେ ମଧ୍ୟ କୁନି କୁନି ଛୋଟ ଛୁଆଟେ ଅଛି, ସିଏ ତାଙ୍କର କେଉଁଭଳି ଭାବରେ ରଜ ପାଳନ କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କଠାରୁ ମଧ୍ୟ ସିଧାସଳଖ ପଚାରି ବୁଝିବା। ତୁମ ନାଁଟା ନିନି?
ମନୀଷା ସେଠୀ।
କ'ଣ କେମିତି ରଜ ପାଳନ କଲେ ଟିକେ କହିବ?
ଗୋଡ଼ରେ ଅଳତା ନାହିଁ, ହାତରେ ମେହେନ୍ଦି ଲଗେଇ, ନୂଆ ଡ୍ରେସ୍ ପିନ୍ଧି, ଦୋଳି ଖେଳି।
ଆଉ ଆଜି କ'ଣ କ'ଣ ଖାଇଛ ଟିକେ କହିବ?
ପୋଡ଼ ପିଠା ଆଉ କାକରା ପିଠା, ଚକୁଳି ପିଠା।